अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଲିସ ଆଗରେ ସବୁ କଥା ଡିଟେଲରେ କହିବା ପାଇଁ ତମେ ଦାଦାକୁ କହିଥିଲ, ତେଣୁ ମୋର ସବୁ ରାଗ ତମ ଉପରେ। ତମେ ମୋ ହିଟ୍ ଲିଷ୍ଟରେ।
ଚୁପ୍ କର ବର୍ଷା। ରାଘବ ସେମିତି କେବେ ବି କରିବେନି। ତା ଛଡ଼ା ତୁ ଏଇଭଳି ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହଉଛୁ, ଏଇଭଳି ପିଲାମାନେ। ଆରେ କିଏ କୋଲ୍ଡ ଡ୍ରିଙ୍କ୍ସରେ ଆଲକୋହଲ ମିଶେଇ ଦଉଛି, ଆଉ କିଏ ତୋ କଥାରେ ଏ ଘରକୁ ଡ୍ରଗ୍ସ ଆଣୁଛି, ତ ଆଉ କିଏ ମାନିଙ୍କ ଥ୍ରୁରେ ଏ ଘରକୁ ବମ୍ ପଠଉଛି। ତୁ ଏଇଭଳିଆ ପିଲାମାନଙ୍କ ସାଙ୍ଗରେ ମିଶୁଛୁ, ଛି! ଆଉ ସବୁଠୁ ବଡ଼ କଥା, ତୁ ତୋର ଏଇ ସାଙ୍ଗମାନଙ୍କୁ ବଞ୍ଚେଇବା ପାଇଁ ନିଜ ପରିବାରକୁ ବିପଦରେ ପକେଇ ଦଉଛୁ। Shame on you ବର୍ଷା। ଆମେ କ'ଣ ତୋତେ ଏହି ଶିକ୍ଷା ଦେଇ ଛୋଟରୁ ବଡ଼ କରିଥିଲୁ? ତୋର ଏସବୁ ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରେ। ତୁ କ'ଣ ସତରେ ମୋ ଭଉଣୀ?
ଯାହା ବି ହେଇଛି ସବୁ ଏ ମାନି ପାଇଁ ହେଇଛି। ଯଦି ଅଭି ଭାଇକୁ ଫୋନ ଦେଇନଥାନ୍ତା ତାହେଲେ ଏଇସବୁ ହେଇନଥାନ୍ତା। ମୁଁ ମାନିକୁ ମୋଟେ କ୍ଷମା କରିବିନି, ଯାହା ବି ହେଇଯାଉ ନା କାହିଁକି।
ଚୁପ୍! ବାଜେ ପିଲାଙ୍କ ସାଙ୍ଗେ ସାଙ୍ଗ ହେଇ ତୁ ଅନ୍ୟକୁ ଦୋଷ ଦଉଛୁ। ନିଜେ କେତେ ବଡ ଭୁଲ କରୁଛୁ ସେଇଟା ଜାଣିପାରୁନୁ?
ବର୍ଷା, ଗୋଟେ କଥା ମନେ ରଖ, ଆମ ସାଙ୍ଗମାନେ କେହି ବି ତୋ କଥା ମାନିବେନି କି ତୋ ସହିତ ଫ୍ରେଣ୍ଡସିପ୍ ରଖିବେନି, କାହିଁକି ନା ତୁ ଆମମାନଙ୍କୁ ଏଇସବୁ କାମ କରିବାକୁ କହି ଆମକୁ ବିପଦରେ ପକେଇ ଦଉଛୁ। ଆମେ ଏସବୁ କାମ କରିବାକୁ ଚାହୁଁନଥିଲୁ, କିନ୍ତୁ ବର୍ଷା ଆମକୁ ଏଇସବୁ କାମ କରିବା ପାଇଁ ବାଧ୍ୟ କରିଥିଲା। ସେ ଯାହା ବି ହଉ, ଆପଣମାନେ ଯାହା ବି କଲେ କିଛି ଠିକ୍ କଲେନି। ମୋତେ ଯିବାକୁ ଦିଅନ୍ତୁ। ମୁଁ ଗୋଟେ କଥା ପ୍ରମିସ୍ କରୁଛି, ଆପଣଙ୍କ ଭଉଣୀଙ୍କ ସହିତ ମୁଁ କେବେ ବି ଫ୍ରେଣ୍ଡସିପ୍ ରଖିବିନି। ଏ ଘଟଣାଟା ମୋର ସାରା ଜୀବନ ମନେ ରହିବ।
ରୁହ, ମୁଁ କେବେ ବି ମୋ ୱାର୍ଡ଼ରୁ ଫେରିନି। ଚାଲ, ମୁଁ ତମକୁ ତମ ଘରେ ଡ୍ରପ୍ କରିଦେବି।
ଦରକାର ନାହିଁ, ମୁଁ ନିଜେ ଚାଲିଯିବି, କିନ୍ତୁ ତମ ସହିତ ଯିବିନି।
ତମ ମାନଙ୍କ ପାଇଁ ମୋ ସବୁ ସାଙ୍ଗ ମତେ ଛାଡି ଚାଲି ଯାଉଛନ୍ତି। ଦିନେ ତୁ ଦେଖିବୁ ଭାଇ, ମୁଁ ଏ ଘର ଛାଡି ଚାଲିଯିବି, ଆଉ ଏଇ ଘରକୁ ଫେରିବିନି। ଏଇ ଘରେ ମୁଁ ଆଉ ମୋଟେ ବି ରହିବିନି।
କେଜାଣି ବାବାଙ୍କ ଅବସ୍ଥା ଏବେ ସେଠି କେମିତି ଥିବ। ଏସବୁ ଭିତରେ ତ ମୁଁ ମୋ ବାବାଙ୍କ କଥା ଭୁଲି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।